AIDSO ପକ୍ଷରୁ ବିଭିନ୍ନ ଶିକ୍ଷାଗତ ଦାବି ନେଇ ରାୟଗଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଏକ ଶୋଭାଯାତ୍ରା ରେଳ ଷ୍ଟେସନରୁ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ଶିକ୍ଷାନୁଷ୍ଠାନ, କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ସର୍ବତ୍ର ଛାତ୍ରୀ ଓ ନାରୀମାନଙ୍କ ଉପରେ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅସଦାଚରଣ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏହି ଅଳ୍ପଦିନ ପୂର୍ବେ ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ ହେବା, ଏହି ଘଟଣାର ଠିକ୍ ସପ୍ତାହେ ପରେ ପୁରୀ ଜିଲ୍ଲାର ବଳଙ୍ଗାଠାରେ ଜନୈକ ଛାତ୍ରୀଙ୍କୁ ପୋଡ଼ିଦେବା, ନ୍ୟାୟ ନ ପାଇ କେନ୍ଦ୍ରାପଡ଼ାରେ ଛାତ୍ରୀ ଆତ୍ମଦାହ କରିବା ଭଳି ଘଟଣା ଖବରକାଗଜର ମୁଖ୍ୟ ପୃଷ୍ଠା ମଣ୍ଡନ କରୁଛି। ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା, ନଗ୍ନତା, ଅପସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ଛାତ୍ର ଯୁବ ସମାଜକୁ ପ୍ରୋତ୍ସାହିତ କରୁଛି। କେନ୍ଦ୍ର ସରକାର ଅଗଣତାନ୍ତ୍ରିକ ଭାବେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିଛନ୍ତି, ଯାହା ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, ଧନ୍ଦାଭିମୁଖୀକରଣ ଓ କେନ୍ଦ୍ରୀକରଣର ପାଇଁ ଉଦ୍ଦିଷ୍ଟ ହୋଇଛି। ଏହା ଲାଗୁ ହେବା ଆରମ୍ଭରୁ ହିଁ ରାଜ୍ୟରେ 14,000ରୁ ଉର୍ଦ୍ଧ୍ୱ, ସେଥିରେ ଆମ ଜିଲ୍ଲାର ପ୍ରାୟ 200 ପ୍ରାଥମିକ ବିଦ୍ୟାଳୟକୁ କ୍ଲୋଜର ମର୍ଜର ନାଁରେ ବନ୍ଦ କରିଦେଲେ, ଯାହାଫଳରେ ବିରାଟ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଆଜି ଡୋରିବନ୍ଧା ହୋଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଯଥା ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଗୁଣୁପୁର ମହାବିଦ୍ୟାଳୟ, ମୁନିଗୁଜା ମହାବିଦ୍ୟାଳୟମାନଙ୍କଠାରୁ ଅଧାରୁ ଅଧିକ ପଦବୀ ଖାଲି ପଡ଼ିଛି। ସଠିକ୍ ସମୟରେ ଷ୍ଟାଇପେଣ୍ଡ ମିଳିପାରୁନାହିଁ। 2024-25 ଶିକ୍ଷାବର୍ଷର ଷ୍ଟାଇପେଣ୍ଡ ଏଯାଏଁ ମିଳିନି। ସମସ୍ତ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଷ୍ଟାଇପେଣ୍ଡ ପ୍ରଦାନ କରିବା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
କଲେଜରେ ପଢ଼ୁଛି। ଯେଉଁଭଳି ଭାବରେ କଲେଜମାନଙ୍କରେ ଛାତ୍ରୀମାନଙ୍କ ଉପରେ ଦୁଷ୍କର୍ମ ଚାଲିଛି, ସେଇଟା ବନ୍ଦ କରାଯାଉ। ଆଉ ଗାଁମାନଙ୍କ ସ୍କୁଲରେ ଯେଉଁ ସ୍କୁଲ ଯାକ ବନ୍ଦ କରାଯାଉଛି, ସେଠି ଟିଚରମାନେ ବି ନାହାନ୍ତି। 100 ଜଣ ପିଲାମାନଙ୍କୁ ପଢ଼ାଇବା ପାଇଁ ଗୋଟେ ଟିଚର ଲାଗି ରହୁଛନ୍ତି। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି ଯେ ବନ୍ଦ ହେଇଥିବା ସ୍କୁଲ କଲେଜ ବି ଖୋଲା ହଉ ଆଉ ଝିଅମାନଙ୍କୁ ବି ଟିକେ ନିରାପଦ ଦିଆଯାଉ।
ଆପଣ କ'ଣ, ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ମୁଁ ପପୁନ ସାହୁ, AIDSO ରାଜ୍ୟ କମିଟି ମେମ୍ବର। ଆଜି ଆମେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ସହିତ, ଶିକ୍ଷା ସମସ୍ୟା ସହିତ ଜନଗଣଙ୍କର ସମସ୍ୟା ନେଇ ଜିଲ୍ଲାପାଳ ଅଭିମୁଖେ ଆମେ ଦାବିପତ୍ର ପ୍ରଦାନ କରିବା ପାଇଁ ଆମର ଡେଲିଗେଟ୍ ଟିମ୍ ଯାଇଛନ୍ତି। ଆମର ଯେଉଁ 12 ଦଫା ଦାବି ରହିଛି, ପ୍ରଥମ ହେଲା ଆଜି ଓଡ଼ିଶା ସାରା ଦେଖିବେ ଆପଣ ଯେଉଁଭଳି ଭାବରେ ଛାତ୍ରୀ ମହିଳାମାନଙ୍କ ଉପରେ ଆକ୍ରମଣ ହେଉଛି, ତାର ମୂଳ କାରଣ ଚାରିଆଡ଼େ ଯେଉଁଭଳି ଭାବରେ ଆଜି ମଦମାଦକ ଦ୍ରବ୍ୟର ପ୍ରଚାର ଚାଲିଛି, ପର୍ଣ୍ଣୋଗ୍ରାଫି ଗୁଡ଼ାକ ବର୍ତ୍ତମାନ ସାଇଟ୍ ଗୁଡ଼ାକ ଖୋଲି ଦେଇଛନ୍ତି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଅନ୍ୟପଟେ ସମସ୍ତ ସ୍କୁଲ କଲେଜରେ ଦେଖିବେ ଆବଶ୍ୟକ ପରିମାଣ ଶିକ୍ଷକ ଅଧ୍ୟାପକ ଟୋଟାଲି ଆଜି ମରୁଡ଼ି ହେଇଛି, ଯାହାଫଳରେ ପାଠପଢ଼ାରେ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି। ବର୍ତ୍ତମାନ ସରକାର ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ଆଣିଛନ୍ତି, ଯାହାଫଳରେ ଆଜି ଓଡ଼ିଶାରେ 14,000ରୁ ଅଧିକ ସରକାରୀ ସ୍କୁଲ ବନ୍ଦ କରାଯାଇଛି। ଆମ ରାୟଗଡ଼ା ଜିଲ୍ଲାରେ 200ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରାଯାଇଛି। ଯଦି ସେଇ ସ୍କୁଲ ଗୁଡ଼ାକ ଦେଖିବେ, ପିଲା ଅଛନ୍ତି, କିନ୍ତୁ ବିଭିନ୍ନ ଆଳ ଦେଖେଇ, ପିଲା ସଂଖ୍ୟା କମ୍ ଦେଖେଇ ଆଳ ଆଜି ସରକାରୀ ସ୍କୁଲ ବନ୍ଦ କରାହେଉଛି। ଯଦି ଏଇଭଳି ଭାବରେ ସରକାରୀ ସ୍କୁଲ ବନ୍ଦ ହୁଏ, ତାହେଲେ ଗରିବ ଘରର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ। ସରକାର ଆଜି ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀ କରିବା ପାଇଁ ଏଭଳି ଗୋଟେ ପରେ ଗୋଟେ ଆଇନ ଆଣୁଛନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ସାରା ଓଡ଼ିଶା ଆନ୍ଦୋଳନ କରୁଛୁ। ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆଗାମୀ ଦିନରେ ଏହି ସବୁ ସମସ୍ୟାର ସମାଧାନ ଯଦି ନ ହୁଏ, ତାହେଲେ AIDSO ତରଫରୁ ଦୁର୍ବାର ଗଣ ଆନ୍ଦୋଳନ, ଛାତ୍ରମାନଙ୍କୁ ନେଇକି ଆନ୍ଦୋଳନ ଗଢ଼ି ତୋଳିବୁ, ଏହି ଚେତାବନୀ ଦେଉଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।